ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ମା ହିଙ୍ଗୁଳା ମନ୍ଦିରଙ୍କ ରହସ୍ୟମୟ କାହାଣୀ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ମା ହିଙ୍ଗୁଳା ମନ୍ଦିର ତାଳଚେରର ଗୋପାଳ ପ୍ରସାଦ ଗ୍ରାମରେ ଅବସ୍ଥିତ। ଅନେକ ମାତୃଶକ୍ତି ପୀଠରୁ ଜଗତଜନନୀ ମା ହିଙ୍ଗୁଳାଙ୍କ ପୀଠ ଅନ୍ୟତମ। ଏଇ ମା ପରମ ବୈଷ୍ଣବୀ ନାରାୟଣୀ ଶୁମ୍ଭ ନିଶୁମ୍ଭକୁ ବଧ କରି ସୁବଳ ଓ ଦୁନ୍ଦୁଭିଙ୍କୁ ମାରିବାକୁ ଗଲାବେଳେ ଅଷ୍ଟମହାବିଦ୍ୟା ଯାଇଥିଲେ। ସେ ଅଷ୍ଟମହାବିଦ୍ୟା ମଧ୍ୟରେ ମା ହିଙ୍ଗୁଳା ଅନ୍ୟତମ। ଏଠାରେ ପ୍ରବାହିତ ସିଙ୍ଗଡ଼ା ନଦୀରେ ଅକସ୍ମାତ୍ ଜ୍ୱାଳାମୁଖ ଅଗ୍ନିର ଆବିର୍ଭାବ ଘଟିଲେ ହିଁ ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଉଥିଲା ଏବଂ କାଳକ୍ରମେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଅଗ୍ନିଜ୍ୱାଳା ରୂପେ ପୂଜା ହିଙ୍ଗୁଳାଙ୍କ ଯାତ୍ରା ଅନୁଷ୍ଠିତ ହେବାରେ ଲାଗିଲା। ତାପରେ ଏହା ହିଙ୍ଗୁଳା ପୀଠକୁ ରୂପାନ୍ତରିତ ହୋଇଥିଲା। ଶ୍ରୀକ୍ଷେତ୍ର ସହ ମା ହିଙ୍ଗୁଳାଙ୍କ ରହିଛି ନିବିଡ଼ ସମ୍ପର୍କ। ହିଙ୍ଗୁଳାଙ୍କ ମହିମାରେ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ଅତ୍ୟନ୍ତ ସୁସ୍ୱାଦୁ ହେଉଥିଲା। ଏହି ସମୟରେ ପୁରୀରେ ଶ୍ରୀମନ୍ଦିରରେ ପ୍ରସ୍ତୁତ ମହାପ୍ରସାଦ କିପରି ସୁସ୍ୱାଦୁ ହେବ, ସେଥିପାଇଁ ଗଜପତି ମହାରାଜ ବାଟ ଖୋଜୁଥିଲେ। ସ୍ୱପ୍ନାଦେଶ ପାଇ ସେ ମା ହିଙ୍ଗୁଳାଙ୍କ ଶରଣାପନ୍ନ ହେଲେ। ମହାରାଜଙ୍କ ପୂଜା ଓ ଭକ୍ତିରେ ପ୍ରସନ୍ନ ହୋଇ ମା ହିଙ୍ଗୁଳା ଶ୍ରୀମନ୍ଦିରରେ ପାକଶାଳାକୁ ବିଜେ କଲେ। ତାଙ୍କରି ମହିମାରେ ଶ୍ରୀକ୍ଷେତ୍ରରେ ରୋଷେଇ ମହାପ୍ରସାଦ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ସ୍ୱାଦିଷ୍ଟ ହେଲା। ମା ହିଙ୍ଗୁଳା ଶ୍ରୀକ୍ଷେତ୍ରକୁ ଯିବା ବାଟରେ ତାଳଚେରର ଗୋପାଳପ୍ରସାଦଠାରେ ଅବସ୍ଥାପିତ ହେଲେ। ମା ହିଙ୍ଗୁଳାଙ୍କ ବିଷୟରେ ଗୋଟିଏ ପୌରାଣିକ କଥା ଅଛି। ମୂଳ ପୀଠରେ ଏହି ମହାଶକ୍ତି ହିଙ୍ଗୁଳାଙ୍କ ପୀଠରେ ତନ୍ତ୍ର ଚୂଡ଼ାମଣି ଅନ୍ତର୍ଗତ ପୀଠରେ ହିଙ୍ଗୁଳାଜ ନାମକ ସ୍ଥାନରେ ସୁଦର୍ଶନ ଚକ୍ର ଦ୍ୱାରା ଦେବୀ ସତୀଙ୍କ ମସ୍ତକର କପାଳ ଅଂଶ ପଡ଼ିଥିଲା। ମା ହିଙ୍ଗୁଳା ମନ୍ଦିର ହିଙ୍ଗୁଳାଜ ମନ୍ଦିର ରୂପେ ପାକିସ୍ତାନ ଅନ୍ତର୍ଗତ ମକ୍ରାନ୍ତ ପର୍ବତ ଶ୍ରେଣୀରେ ଶୀର୍ଷ ଦେଶରେ ଅବସ୍ଥିତ। ମାତା ସତୀଙ୍କ ଯେଉଁ ଅଂଶ ସିନ୍ଦୁର ଲଗାନ୍ତି, ସେ ଅଂଶଟି ତାଳଚେରରେ ପଡ଼ିଥିଲା। ସିନ୍ଦୁରର ରଙ୍ଗ ହିଙ୍ଗୁଳ ହୋଇଥିବାରୁ ଦେବୀ ସେଠାରେ ହିଙ୍ଗୁଳା ନାମରେ ପୂଜା ପାଇ ଆସୁଛନ୍ତି। ଦେବୀଙ୍କର 51 ଶକ୍ତିପୀଠ ମଧ୍ୟରୁ ହିଙ୍ଗୁଳା ଜୋଜୋଳି ଅଗ୍ନିପୀଠ। ଏ ଥିଲା ମା ହିଙ୍ଗୁଳାଙ୍କ କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ନିଜର ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ।